ମାଟ୍ରିକ ରେଜଲ୍ଟ ବାହାରିଲା, ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖି ପାସ୍ ମଧ୍ୟ କଲେ, କିନ୍ତୁ ଆଡମିଟ୍ କାର୍ଡରେ ଜନ୍ମ ତାରିଖରେ ଥିବା ତ୍ରୁଟି ଏପର୍ଯ୍ୟନ୍ତ ସଂଶୋଧନ ହୋଇପାରିଲାନି। ନବରଙ୍ଗପୁର ଉମରକୋଟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର 30 ଜଣ ମାଟ୍ରିକ ପିଲାଙ୍କ ଆଡମିଟ୍ କାର୍ଡରେ ଜନ୍ମ ତାରିଖ ତ୍ରୁଟି ରହିଛି। ଜନ୍ମ ତାରିଖ ସ୍ଥାନରେ ମାସ ଏବଂ ମାସ ସ୍ଥାନରେ ଜନ୍ମ ତାରିଖ ଲେଖାଯାଇଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କର୍ତ୍ତୃପକ୍ଷଙ୍କର ଖାମଖିଆଲ ମନୋଭାବ ଏବଂ ବେପରୁଆ ନୀତି ଲାଗି ଏଯାଏଁ ଜନ୍ମ ତାରିଖ ସଂଶୋଧନ ହୋଇପାରିଲାନି। ଏହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀ ସେମାନଙ୍କ ଭବିଷ୍ୟତ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଅନ୍ୟପଟେ ପଞ୍ଜୀକରଣ ସମୟରେ ଠିକ୍ ଥିଲା, କିନ୍ତୁ ଆଡମିଟ୍ କାର୍ଡ ଆସିବା ବେଳକୁ ଜନ୍ମ ତାରିଖ ଭୁଲ ଥିଲା ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି।
ମୁଁ ଦଶମ ଶ୍ରେଣୀ ପାସ୍ କଲି, ଭଲ ନମ୍ବରରେ ପାସ୍ କଲି, ରେଜଲ୍ଟ ବି ବାହାରିଗଲା। କିନ୍ତୁ ଆମ ଆଡ଼ମିଟ୍ କାର୍ଡ଼ରେ ଯେଉଁ ନମ୍ବର, ମାନେ ଡେଟ୍ ଅଫ୍ ବାର୍ଥଟା ଲେଖା ହେଇଥିଲା, ସେଇଟା ଭୁଲ କରାହେଇଛି। ଡେଟ୍ ଜାଗାରେ ମନ୍ଥ ଆଉ ମନ୍ଥ ଜାଗାରେ ଡେଟ୍ କରାଯାଇଛି। ସେଇଟା ସଂଶୋଧନ କରିବା ପାଇଁ ଅନୁରୋଧ କରାଯାଉଛି।
ମାଟ୍ରିକ ପରୀକ୍ଷା ଦେଇଥିଲା ଝିଅ, ମାଟ୍ରିକ ପରୀକ୍ଷା ଭଲ ରେଜଲ୍ଟ କରିଛି, କିନ୍ତୁ ତାର ଆଡ଼ମିଟ୍ କାର୍ଡ଼ରେ ତାର ଡେଟ୍ ଅଫ୍ ବାର୍ଥଟା ଭୁଲ ଅଛି। ଆମେ ସ୍କୁଲରେ କହିଥିଲି, ତାଙ୍କେ ବି ଆପ୍ଲିକେସନ୍ ଦେଇଥିଲା, ଏପର୍ଯ୍ୟନ୍ତ ସଂଶୋଧନ ହେଇପାରିଲା ନାହିଁ। ଯଦି ନ ହେବ ବୋଲେ ତାଙ୍କୁ କଲେଜରେ ଭର୍ତ୍ତି କଲେ ବି ଅସୁବିଧା ହେଇପାରେ ବା ଭବିଷ୍ୟତରେ ଆମକୁ ଅସୁବିଧା ବି ହେଇପାରେ।
30ଟା ପିଲାଙ୍କର ପ୍ରକୃତରେ କ'ଣ ହେଇଛି, ଆମେ ଯେତେବେଳେ ରେଜିଷ୍ଟ୍ରେସନ କରିଥିଲୁ, ରେଜିଷ୍ଟ୍ରେସନ ସମୟରେ ଠିକ୍ ଥିଲା, ଆମର ହାର୍ଡ଼ କପି ମଧ୍ୟ ବାହାର କରିଛୁ, କିନ୍ତୁ ଫର୍ମ ଫିଲ୍ଅପ୍ ବେଳେ ଦେଖିଲା ବେଳକୁ ସେମାନଙ୍କର ଡେଟ୍ ଅଫ୍ ବାର୍ଥଟା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନଳିନୀ, ଯେ ପ୍ରକୃତରେ ଜଣେ ଦୁଇ ଜଣ ପିଲାଙ୍କର ନା ପ୍ରକୃତରେ 30 ଜଣ ପିଲାଙ୍କର ହିଁ ଆଡମିଟ୍ କାର୍ଡରେ ତ୍ରୁଟି ରହିଛି ଏବଂ ଏପର୍ଯ୍ୟନ୍ତ ତାହା ସଂଶୋଧନ ହୋଇପାରିଲାନି?
ହଁ, ଦେଖନ୍ତୁ ସଂଗ୍ରାମ, ଏ ସମ୍ବନ୍ଧରେ ଆମେ ଯାହା ଆମେ ପଚାରି ବୁଝିଥିଲୁ, ବିବେକାନନ୍ଦ ସ୍କୁଲ, ଯେଉଁ ସ୍କୁଲର 30 ଜଣ ପିଲାଙ୍କର ଭାଗ୍ୟ ସହିତ ବୋର୍ଡ କର୍ତ୍ତୃପକ୍ଷ ଖେଳିଛନ୍ତି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ପ୍ରକାଶ କରିଥିଲେ ଯେ ଗତ 18/2/16ରେ ଡେପୁଟି ସେକ୍ରେଟାରୀଙ୍କୁ, ଜୟପୁର ଜୋନର ଯେଉଁ ଡେପୁଟି ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଏ ସମ୍ବନ୍ଧରେ ହେଡମାଷ୍ଟର ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲର, ସେ ତାଙ୍କୁ ଅବଗତ କରାଇଥିଲେ ଯେ 30 ଜଣ ପିଲାଙ୍କର ଜନ୍ମ ତାରିଖ ଜାଗାରେ ମାସ ରହିଯାଇଛି ଏବଂ ମାସ ଜାଗାରେ 30 ଜନ୍ମ ତାରିଖ ରହିଯାଇଛି, ଯାହାଫଳରେ କି ବର୍ତ୍ତମାନ ପରିସ୍ଥିତି ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାରଣ ବାରମ୍ବାର ଜଣାଇବା ପରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କର ଏପରି ମନୋଭାବ ଯୋଗୁଁ ଏଭଳି ପିଲାଙ୍କର ଭବିଷ୍ୟତ ସହିତ ଖେଳାଯାଇଛି ବୋଲି କୁହାଯାଉଛି।
ତ ଆଡମିଟ୍ କାର୍ଡ ନେଇ ପରୀକ୍ଷାକୁ ଯିବା କଥା ପିଲାମାନେ, ତ ପରୀକ୍ଷା ସରିଲାଣି, ରେଜଲ୍ଟ ବାହାରିଲାଣି, କିନ୍ତୁ ଆଡମିଟ୍ କାର୍ଡରେ ଜନ୍ମ ତାରିଖ ଭୁଲ ଥିବା ସେମାନଙ୍କ ସାର୍ଟିଫିକେଟ କ୍ୟାରିୟରକୁ ପ୍ରଭାବିତ କରିବ, ଏମିତି ଆଶଙ୍କା କାହିଁକି କରାଯାଉଛି?
ହଁ, ଦେଖନ୍ତୁ ସଂଗ୍ରାମ, କାରଣ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଛାତ୍ରଙ୍କର ଜନ୍ମ ବାର୍ଥ ସାର୍ଟିଫିକେଟ ଥାଏ ଏବଂ ବାର୍ଥ ସାର୍ଟିଫିକେଟ ଅନୁସାରେ ସେମାନଙ୍କର ଜନ୍ମ ତାରିଖ ବୋର୍ଡ ସାର୍ଟିଫିକେଟ ରହିଥାଏ ଏବଂ ବୋର୍ଡ ସାର୍ଟିଫିକେଟ ହିଁ ପ୍ରତ୍ୟେକ ଛାତ୍ରର ଫାଉଣ୍ଡେସନ କୁହାଯାଇପାରିବ ଏବଂ ମୂଳଦୁଆ କୁହାଯାଇପାରିବ ଏବଂ ସେଠୁ ହିଁ ଗୋଟେ ପିଲାର ଭବିଷ୍ୟତ ତିଆରି ହୁଏ ଏବଂ ସେ ସେଠାରୁ +2ରେ ଜଏନ୍ କରେ କି ଏଣ୍ଟ୍ରାନ୍ସ ଦିଏ କି ବିଭିନ୍ନ ପ୍ରକାର ପାଠ ପଢିବାକୁ ଯାଏ। କିନ୍ତୁ ଏଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ କି ସେମାନେ କୌଣସି ଅନୁଷ୍ଠାନକୁ ଯାଇ ଜଏନ୍ କରିବା ମଧ୍ୟ କଷ୍ଟକର ହେଇଯିବ। ସଂଗ୍ରାମ।
ତ ଏଠି ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ସେମାନଙ୍କର ବୋର୍ଡ ସାର୍ଟିଫିକେଟରେ ଜନ୍ମ ତାରିଖ ଭୁଲ ଅଛି ନା ପିଲାଙ୍କର ଆଡମିଟ୍ କାର୍ଡରେ ଭୁଲ ରହିଛି?
ଦେଖନ୍ତୁ ସଂଗ୍ରାମ, ଆଡମିଟ୍ କାର୍ଡରେ ଯୋଉ ଭୁଲଟା ଆସିଥିଲା, ଆଡମିଟ୍ କାର୍ଡର ଭୁଲ ଆସିବା ପରେ ସେମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇଥିଲେ। କିନ୍ତୁ ଗତ 2 ଦିନ ତଳେ ଯୋଉ ରେଜଲ୍ଟ ବାହାରିଲା ଏବଂ ଇଣ୍ଟରନେଟରେ ପିଲାମାନେ ସେଇ ସାର୍ଟିଫିକେଟ ଗୁଡାକ, ଯୋଉ ମାର୍କସିଟ୍ ଗୁଡାକ କାଢିଲେ, ସେଥିରେ ମଧ୍ୟ ଯୋଉ ପୂର୍ବ ଭଳି ଯେଉଁଭଳି ଭାବରେ ପ୍ରିଣ୍ଟ ହୋଇଥିଲା ଡେଟ୍ ଅଫ ବାର୍ଥ, ସେଇଭଳି ବି ରହିଛି। ଯାହାକି ଏମାନେ ଆଶା କରାଯାଉଛି ଆଉ 2 ଦିନ ପରେ ବୋର୍ଡ ସାର୍ଟିଫିକେଟ ଆସି ପହଞ୍ଚିଯିବ ପ୍ରତ୍ୟେକ ସ୍କୁଲରେ ଏବଂ ସେଠାରେ ମଧ୍ୟ କରେକ୍ସନ ହେଇନଥିବ, ଏଥିରୁ ସ୍ପଷ୍ଟ ବାରି ପଡୁଛି, ଯାହାଫଳରେ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାର ସମ୍ଭାବନା ରହିଛି।
ନଳିନୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଏ ସମ୍ପର୍କରେ କିଛି ଯୋଗାଯୋଗ ହେଇଛି କି?
ହଁ, ଆମେ ଏ ସମ୍ବନ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଘଟଣାଟା କଣ ରହିଛି ପ୍ରକୃତ ସତ୍ୟ ତାଙ୍କ ପାଖରେ ଅବଗତ ନଥିବାରୁ ଘଟଣାଟିର ସତ୍ୟତା ଦେଖି ସାରିଲା ପରେ ମୁଁ ଏ ସମ୍ବନ୍ଧରେ ପ୍ରକାଶ କରିବି ବୋଲି ପ୍ରକାଶ କରିଥିଲେ।
ତ ପିଲାମାନଙ୍କର ନିଶ୍ଚିତ ଭାବରେ କ୍ୟାରିୟରର ପ୍ରଶ୍ନ ଆସୁଛି, ଅଭିଭାବକମାନେ ଚିନ୍ତାରେ ଥିବେ ଏବଂ ଜଣେ ଦୁଇ ଜଣ ନୁହନ୍ତି, 30 ଜଣ ପିଲାଙ୍କ ସହିତ ଏ ସମସ୍ୟା। ତ ସମସ୍ତେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇବେ ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ଏମିତି ଆଶା କରାଯାଉଛି।
ହଁ, ଦେଖନ୍ତୁ, ଯେତେବେଳେ ଏଇଭଳି ଏକ ଉପାନ୍ତ ଅଞ୍ଚଳରୁ ବୋର୍ଡକୁ କୌଣସି ଅଭିଭାବକ କିମ୍ବା ଛାତ୍ରଛାତ୍ରୀ ଯାଆନ୍ତି, ତ ସେମାନଙ୍କ କହିବା ଅନୁସାରେ ବୋର୍ଡ କର୍ମଚାରୀ ମାନେ ସେମାନଙ୍କୁ ବହୁତ ଦୁର୍ବ୍ୟବହାର କରନ୍ତି। ତେଣୁ ବର୍ତ୍ତମାନ ପରିବାରର ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ମଧ୍ୟ ସାହସ କରୁନାହାନ୍ତି ଯେ କିଭଳି ଭାବରେ ବୋର୍ଡରେ ପହଞ୍ଚିବେ ଏବଂ ସେମାନେ କେବଳ ଉକ୍ତ ସ୍କୁଲର ହେଡମାଷ୍ଟରଙ୍କୁ କହୁଛନ୍ତି ଯେ ଆପଣ ଯାଇ ଏହାର ଯେମିତି ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ସେମାନେ ପରବର୍ତ୍ତୀ ପଦକ୍ଷେପ କଣ କରିବେ କିମ୍ବା କୋର୍ଟର ଆଶ୍ରୟ ନେବେ ବୋଲି ସ୍ଥିର କରିଛନ୍ତି।
ତ ପ୍ରକୃତରେ ଏ ସମସ୍ୟା।
ସମସ୍ୟା ପିଲାମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ, କଲେଜରେ ଆଡମିସନ କ୍ଷେତ୍ରରେ ବି ବଡ଼ ସମସ୍ୟା ସୃଷ୍ଟି ହୋଇପାରେ।
ହଁ, ଦେଖ, ନିଶ୍ଚୟ ସଂଗ୍ରାମ, ଏଇଭଳି ଯୋଉ ଘଟଣା ଘଟିଛି ଏହା ବାଧ୍ୟରେ ଉଚ୍ଚଶିକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିବ ଏବଂ ସେମାନେ କୌଣସି ଜାଗାରେ ଆଡମିସନ କରିବା, ଏଭଳି କି +2 ଆଡମିସନ କରିବା ସମୟରେ ମଧ୍ୟ।
ନିଶ୍ଚିତ ଭାବରେ ମାନସିକ ଚିନ୍ତାରେ, ମାନସିକ ଅବସାଦ ଭିତରେ ଥିବେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ, କାରଣ ଭଲ ନମ୍ବର ରଖି ପାସ୍ କରିସାରିଲେଣି, ତଥାପି ଆଡମିଟ୍ କାର୍ଡର ଯେଉଁ ତ୍ରୁଟି ଥିଲା ତାହା ସାର୍ଟିଫିକେଟକୁ ଆସିବା ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ।